ପୁରୀ ଅସ୍ତରଙ୍ଗରେ ୨ ବର୍ଷ ପରେ ପୁଣି ଆରମ୍ଭ ହୋଇଛି ଦେବୀ ନଦୀରେ ନିର୍ମାଣାଧୀନ ସେତୁ କାମ। ୮ ବର୍ଷ ଧରି ସେତୁ ନିର୍ମାଣ ଚାଲିଥିଲେ ବି ଏଯାଏଁ ସରିନାହିଁ। ଏହାରି ଭିତରେ ପୋଲ ପାଇଁ ବଜେଟ୍ ୩୨ କୋଟିରୁ ବଢ଼ି ୭୦ କୋଟିରେ ପହଞ୍ଚିଲାଣି। ହେଲେ ଏଥର ବର୍ଷକ ଭିତରେ କାମ ସାରିବା ପାଇଁ ଆଶା ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ନଦୀରେ ବିପଦପୂର୍ଣ୍ଣ ନୌକା ଯାତ୍ରାରୁ ନିସ୍ତାର ପାଇବାର ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀରେ ପୋଲ ହେଲେ ତାଳଦା ପଞ୍ଚାୟତ ଓ ଖଣ୍ଡାସାହିକୁ ସଂଯୋଗ କରିବ। ଏଥିପାଇଁ 2014ରେ ଆରମ୍ଭ ହୋଇଥିଲା ବିଜୁ ସେତୁ ନିର୍ମାଣ କାର୍ଯ୍ୟ। ନଦୀର ଗଭୀର ଜଳରାଶିରେ ସେତୁ ନିର୍ମାଣ ପାଇଁ ଠିକାଦାର ନାକେଦମ ହୋଇଥିବା ବେଳେ ସରକାର ବି ବହୁ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହୋଇଥିଲେ। ୨ ବର୍ଷରେ ସରିବାକୁ ଥିବା ଏହି ପୋଲ କାମ କିନ୍ତୁ ୮ ବର୍ଷ ପରେ ବି ସରିପାରିନି। ଫଳରେ ଦୈନିକ 10,000ରୁ ଅଧିକ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରି ଡଙ୍ଗାରେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି। କଲେଜଠାରୁ ଆରମ୍ଭ କରି ଡାକ୍ତରଖାନା ଯାଏ ଯେଉଁଆଡ଼େ ଗଲେ ବି ଡଙ୍ଗାକୁ ଭରସା କରିବାକୁ ପଡୁଛି। ୨ ବର୍ଷ ପରେ ପୁଣି ଆରମ୍ଭ ହୋଇଥିବା ପୋଲ କାମକୁ ନେଇ ସେମାନେ ବେଶ୍ ଉତ୍ସାହିତ।
ହଜାର ହଜାର ଲୋକ ଡଙ୍ଗାରେ ବହୁ ଅସୁବିଧା। ରାତି 7ଟା ହେଲା ପରେ ବହୁତ ଲୋକ ଏଠି ଫେରୁଛନ୍ତି, ହଇରାଣ ହେଇଯାଉଛନ୍ତି। ଦୂର ଦୂରାନ୍ତର ବହୁତ ଲୋକ ଆସୁଛନ୍ତି। ତେଣୁ ଏ ବ୍ରିଜଟା ହେଲେ ହଜାର ହଜାର ଲୋକଙ୍କର ଉପକୃତ ହେବ ଆଜ୍ଞା। ଏଠାରେ ଉପକୃତ ହେବେ କାକଟପୁର, ଅସ୍ତରଙ୍ଗ, ଖଣ୍ଡାସାହି, ସାଡ଼ୁ ଯେହେତୁ ଆମର କୋଣାର୍କ, ଏମାନେ ସମସ୍ତେ ଏପଟେ ଜଗତସିଂହପୁର, ପାରାଦ୍ୱୀପ ଯିବା ଗମନାଗମନ ସୁବିଧା ବହୁତ ହେବ।
ଲୋକ ଆଶାବାଦୀ ବହୁତ ଅଛନ୍ତି ଏ ବ୍ରିଜ୍ ଉପରେ, କାରଣ ଏ ବ୍ରିଜ୍ ଉପରେ ଲକ୍ଷ ଲକ୍ଷ ଲୋକ ଭରସା କରୁଛନ୍ତି। ତେଣୁ ଏ ବ୍ରିଜ୍ଟା ହେଲେ ମୁଖ୍ୟ କଥା ଏ ଟାପୁରେ ଯେଉଁ ରହୁଛନ୍ତି ଲୋକମାନେ, ଯେଉଁ ଏଡ଼ବାଉଁଶ, ତାଳଦା, ସେଇ ଯେଉଁ ଲୋକ, ସେମାନେ ବହୁତ ପରିମାଣରେ ଉପକୃତ ହେବେ। ତା ସହ ଯେଉଁ ଗମନାଗମନର ବହୁତ ସୁବିଧା ହେବ।
ସେତୁ ପାଇଁ ବଜେଟ୍ ୩୨ କୋଟିରୁ ୭୦ କୋଟିକୁ ବୃଦ୍ଧି ପାଇଥିଲା। ନିର୍ମାଣାଧୀନ ସେତୁ କାମ ଶେଷ କରିବା ଲାଗି ସରକାର ପୁଣି ଥରେ ୧୪ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେତୁ କାର୍ଯ୍ୟ ବର୍ଷକ ଭିତରେ ସମ୍ପୂର୍ଣ୍ଣ କରିବା ଲାଗି ଆଶାବାଦୀ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। ପୋଲଟି ଅସ୍ତରଙ୍ଗ ଓ ପାରାଦୀପକୁ ସଂଯୋଗ କରିବା ସହିତ ଅଞ୍ଚଳର ମୁଖ୍ୟ ସମସ୍ୟା ସମାଧାନ ହୋଇପାରିବ ବୋଲି ପ୍ରଶାସନ କହିଛି।
ବର୍ଷେ ଦିଆହେଇଛି କାମ କରିବା ପାଇଁ। ବର୍ତ୍ତମାନ ତାର ପ୍ରିପାରେଟରୀ ୱାର୍କରେ ଟେଷ୍ଟ ପାଇଲ୍ ସରିଛି, ଏବେ ପାଇଲିଂ କରିଛି, ମେସିନ୍ ମ୍ୟାନ୍ ଆଉ ମେସିନାରିଜ୍ ଲଗେଇଛି, ସେଥିରେ କାର୍ଯ୍ୟ ଆରମ୍ଭ କରିଛି। ଆଉ ବର୍ତ୍ତମାନ ଆମର ଆଇଲ୍ୟାଣ୍ଡ ତିଆରି ହେଉଛି, ସବୁ ଟେଷ୍ଟିଂ ଆରମ୍ଭ ହେଇ ସରିଗଲାଣି, କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ ବର୍ଷ ଭିତରେ ଏଇଟା କାର୍ଯ୍ୟ ସରିଯିବ।
ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଦେବୀ ନଦୀ ପାର ହୋଇ ଆସୁଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଆଶା ସୃଷ୍ଟି ହୋଇଛି, ପୁଣି ଭାଙ୍ଗି ଯାଇଛି। ହେଲେ ଏଥର ପ୍ରଶାସନର ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାକୁ ଅସ୍ତରଙ୍ଗବାସୀ ଅପେକ୍ଷା କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।